ଲେନ୍ସରେ ଯୋଗାଣ ଅଧିକାରୀ। 133 ଅଫିସରଙ୍କ ଉପରେ ମୋହନ ସରକାରଙ୍କ ନଜର। ଚାଉଳ ବାଟମାରଣା, ରାସନ କାର୍ଡ ଦୁର୍ନୀତିକୁ ନେଇ ଉଠୁଛି ପଡୁଛି ଓଡ଼ିଶା। ଭୂତ ହିତାଧିକାରୀଙ୍କୁ ନେଇ ଆକ୍ସନ ମୋଡକୁ ଆସିଛନ୍ତି ସରକାର। ସ୍ୱଚ୍ଛତା ଆଣିବାକୁ ଇ-କେୱାଇସି ପାଇଁ ନିର୍ଦ୍ଦେଶ ବି ଦିଆଯାଇଛି। କିନ୍ତୁ ଯେଉଁମାନେ ଏଭଳି ଦୁର୍ନୀତିକୁ ପ୍ରଶ୍ରୟ ଦେଇଥିଲେ, ଗରିବଙ୍କ ଚାଉଳ ଓ ରାସନ ସାମଗ୍ରୀକୁ ବାଟମାରଣା କରୁଥିଲେ, ସେମାନଙ୍କ ନିଦ ହଜାଇ କଡ଼ା ସନ୍ଦେଶ ଦେଇଛନ୍ତି ନୂଆ ସରକାର। ଶତାଧିକ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ତାଲିକା ଜାରି କରିଛନ୍ତି ସରକାର। ବିଧାନସଭାରେ ବିଧାୟକ ପ୍ରଶାନ୍ତ ବେହେରାଙ୍କ ଏକ ଲିଖିତ ପ୍ରଶ୍ନରେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କହିଛନ୍ତି, 3 ବର୍ଷରେ 74 ଅଧିକାରୀଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ସେଥିମଧ୍ୟରୁ 59 ଅଧିକାରୀଙ୍କ ବିରୋଧରେ ଆରମ୍ଭ ହୋଇଥିବା କାର୍ଯ୍ୟାନୁଷ୍ଠାନ ବିଚାରାଧୀନ ଅଛି।
ଯେଉଁମାନେ ଲୋକମାନଙ୍କୁ ଠକିବେ, ଦଲାଲି କରିବେ, ବ୍ୟବସାୟୀ କରିବେ, ସେମାନଙ୍କ ଉପରେ ଆକ୍ସନ ନିଆଯିବ।
ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିସାରିଛନ୍ତି, ଦୁର୍ନୀତିଗ୍ରସ୍ତ ଅଫିସରକୁ ନିସ୍ତାର ନାହିଁ। ପ୍ରତ୍ୟେକ ଦିନ କିଏ ନା କିଏ ସରକାରୀ ଅଧିକାରୀ ଭିଜିଲାନ୍ସ ଜାଲରେ ପଡୁଛନ୍ତି। ଯୋଗାଣ ବିଭାଗର ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କୁ ନେଇ ମୁହାଁମୁହିଁ ହୋଇଛନ୍ତି ବିଜେଡି ବିଜେପି।
ଆମ ମୋହନ ସରକାର ବର୍ତ୍ତମାନ ନିଷ୍ପତ୍ତି ନେଇଛି, ଯେତେ ଗୁଡ଼ାକ କରାପ୍ଟ ଅଫିସରକୁ ସମସ୍ତଙ୍କୁ ସେ ହଟାଇବେ, ସସ୍ପେଣ୍ଡ ଫସ୍ପେଣ୍ଡ କରିବେ। ଆହୁରି ଯେତେ ଯେଉଁମାନେ ଅଛନ୍ତି, ବହୁତ ଜିନିଷ ଚେଞ୍ଜ ହେବ, ଆରମ୍ଭ ହେଇନି। ଏଠୁ ଆଉ 2 ଦିନ ପରେ ଗଲା ପରେ ତାଙ୍କର ସେ ହେବ।
ଦେଖନ୍ତୁ, ଆମ ସରକାର ସମୟରେ, ନବୀନ ସରକାର ସମୟରେ ଇଏ ଦୁର୍ନୀତିଗ୍ରସ୍ତ ଅଧିକାରୀମାନଙ୍କ ଉପରେ ବା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିରନ୍ତର ଭାବରେ ନିଆଯାଉଥିଲା। ଯୋଗାଣ ବିଭାଗରେ ମଧ୍ୟ ନିଆଯାଇଛି, ଯାହା ତଥ୍ୟ ଆପଣ ଦେଖିଲେ, ଏବଂ ଏବେ ମଧ୍ୟ ସରକାର ନେଉଛନ୍ତି, ତାକୁ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଯେହେତୁ ହିତାଧିକାରୀଙ୍କ ପାଖକୁ ଯାଉଥିବା ସାମଗ୍ରୀର ସିଂହଭାଗ ଏହି ଯୋଗାଣ ବିଭାଗ ଅଧୀନରେ ଆସୁଛି, ତେଣୁ ବିଭାଗର ଅନେକ ଅଧିକାରୀ ଦୁର୍ନୀତି କରିବାକୁ ପଛାଉନାହାନ୍ତି। ଆଉ ମୋହନ ସରକାରଙ୍କ କାର୍ଯ୍ୟାନୁଷ୍ଠାନ ପାଇଁ ଚେତାବନୀ ପରେ ଦୁର୍ନୀତିଖୋର ଅଧିକାରୀଙ୍କ ମନରେ ଛନକା ପଶିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ଓ ବିନୟଙ୍କ ସହ ଜ୍ୟୋତି ପ୍ରକାଶ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।